ଦ୍ୱିତୀୟ ଉଚ୍ଚତମ ପର୍ବତ ତଥା ପୁରାଣ ପ୍ରସିଦ୍ଧ ମହେନ୍ଦ୍ରଗିରିରେ ଚାଲିଛି ଦୁଃସାହସିକ କ୍ରୀଡ଼ା ଉତ୍ସବ। Rock climbing, rappelling, zip line, trekking, commando net, cycling ଆଦି ବିଭିନ୍ନ ପ୍ରତିଯୋଗିତାରେ ନିଜ ପ୍ରତିଭା ପ୍ରଦର୍ଶନ କରିବାରେ ଲାଗିଛନ୍ତି କ୍ରୀଡ଼ାବିତ୍। ରାଜ୍ୟ ପର୍ଯ୍ୟଟନ ବିଭାଗ ଏବଂ ଭାରତୀୟ ପର୍ବତ ଆରୋହଣ ସଂଘର ମିଳିତ ଉଦ୍ୟମରେ ଆୟୋଜିତ ହୋଇଛି ମହେନ୍ଦ୍ରଗିରି ଇକୋ ଆଡଭେଞ୍ଚର ଫେଷ୍ଟ-୨୦୨୬, ଯେଉଁଥିରେ ଭାଗ ନେଇଛନ୍ତି ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରାୟ 600ରୁ ଅଧିକ ପ୍ରତିଯୋଗୀ। ଏପରି ଦୁଃସାହସିକ କ୍ରୀଡ଼ାରେ ଭାଗ ନେଇ ବେଶ୍ ଉତ୍ସାହିତ ଅଛନ୍ତି ଏବଂ ଜୀବନ ସାରା ମନେ ରହିବ ବୋଲି କହିଛନ୍ତି ପ୍ରତିଯୋଗୀ।
ମୁଁ ଯାଜପୁରରୁ ଆସିଛି। ଆମ ସହିତ ଛଅ ଜଣ ପିଲା ଆସିଛନ୍ତି। ଆଉ ଆଜି ଆମେ ଯେଉଁ ପାର୍ଟିସିପେଟ୍ ବା ଇଭେଣ୍ଟରେ ଆସିଛୁ, ସେଇଟା ମାଉଣ୍ଟେନ୍ ବାଇକ୍। ବହୁତ ଭଲ ଥିଲା ଚଲେଇବାକୁ ବି, ବହୁତ ଡିଫିକଲ୍ଟ ବି ଥିଲା, କିନ୍ତୁ ଚଲେଇକି ରେସ୍ଟା ଫିନିଶ୍ କରିଛୁ। ଆଉ ଏ ଜାଗାଟା ବି ବହୁତ ବଢ଼ିଆ।
मेरा नाम अर्शिया है, मैं बैंगलोर से हूँ और मैं अभी इधर महेंद्रगिरी इको एडवेंचर फेस्टिवल में हूँ और हम इधर आके 2-3 दिन हो गया। खाना और रहना इधर बहुत अच्छा था, अकोमोडेशन वगैरह। पार्टिसिपेट किया था और मैंने बहुत सारा चीज़ एक्सपीरियंस किया। ये मेरा पहला बोल्डरिंग कंपटीशन है रॉक्स पे और मैंने कल गोल्ड जीता है।
ଓଡ଼ିଶାରେ ପ୍ରଥମ ଥର ପାଇଁ ଏପରି ଆଡଭେଞ୍ଚର ସ୍ପୋର୍ଟସର ଆୟୋଜନ ଗଜପତି ଜିଲ୍ଲା ପାଇଁ ଗର୍ବର କଥା ବୋଲି କହିଛନ୍ତି ପ୍ରଥମ ଓଡ଼ିଆ ଏଭରେଷ୍ଟ ପର୍ବତ ଆରୋହଣକାରୀ ଗଣେଶ ଜେନା। ସେପଟେ ଓଡ଼ିଶାର ଦୁଃସାହସିକ କ୍ରୀଡ଼ା ଇତିହାସରେ ମହେନ୍ଦ୍ରଗିରି ସର୍ବାଗ୍ରେ ରହିବ ଏବଂ ମହେନ୍ଦ୍ରଗିରିର ଉନ୍ନତି ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରାଯାଉଥିବା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା।
ଟୁରିଜିମ୍ ଡିପାର୍ଟମେଣ୍ଟ ଆଜି ଯେଉଁ ଆଡ଼ଭେଞ୍ଚର ଫେଷ୍ଟ କଲେ 2026, ମାନେ ବହୁତ ବଡ଼ ଆୟୋଜନ କରିଛନ୍ତି। ଯେଉଁ ଆୟୋଜନଟା ଆଇଏମ୍ଏଫ୍ର ସହଯୋଗରେ, ଏଇଟା ବହୁତ ସୁନ୍ଦର ଲାଗିଲା। ଆଉ ଆମର 17ଟା ରାଜ୍ୟରୁ, 17ଟା ରାଜ୍ୟ ପ୍ଲସ୍ ଆର୍ମି ଏବଂ ଏୟାରଫୋର୍ସର ଯେଉଁମାନେ ଆସିଛନ୍ତି, ସେମାନେ ବି ପାର୍ଟିସିପେଟ୍ କରିଛନ୍ତି।
ଆଡଭେଞ୍ଚର ଫେଷ୍ଟ-୨୦୨୬ ପ୍ରଥମ କରି ଓଡ଼ିଶାରେ ଆରମ୍ଭ ହେଲା। ଆଇଏମ୍ଏଫ୍ ସହିତ, ଓଡ଼ିଶା ସାଇକେଲିଂ ଆସୋସିଏସନର ସହିତ ଆମେମାନେ ଯୋଡ଼ି ହେଇ ନିଜକୁ ଗୌରବାନ୍ୱିତ ମନେ କରୁଛୁ। ଯେଉଁ ମହେନ୍ଦ୍ରଗିରି ଆମ ସମସ୍ତଙ୍କ ପାଇଁ ଏକ ବାୟୋଡାଇଭର୍ସିଟିର ଏକ ପ୍ରଖ୍ୟାତ ଜାଗା ଥିଲା, ଆଜି ବିଶ୍ୱ ଗ୍ଲୋବାଲ ଇକୋ ଆଡଭେଞ୍ଚର ଟ୍ୟୁରିଜିମରେ ସେ ଯୋଡ଼ି ହେଲା। ଆଗକୁ ଟ୍ୟୁରିଜିମ୍ ଡିପାର୍ଟମେଣ୍ଟ ଆର ଗୋଟେ ମାଷ୍ଟର ପ୍ଲାନ୍ କରି ୟାକୁ ଡେଭଲପ୍ କରିବ।
କେବଳ ପର୍ଯ୍ୟଟନ ନୁହେଁ, ବରଂ ଏପରି ନିଆରା ସ୍ପୋର୍ଟସ ଆକ୍ଟିଭିଟି ପାଇଁ ଜାତୀୟ ସ୍ତରରେ ପରିଚିତ ହେବାରେ ଲାଗିଛି ମହେନ୍ଦ୍ରଗିରି। ତେଣୁ ଯଥାଶୀଘ୍ର ଏହାର ସର୍ବାଙ୍ଗୀନ ଉନ୍ନତି ପାଇଁ ପ୍ରଶାସନ ପଦକ୍ଷେପ ନେବା ଆବଶ୍ୟକ ରହିଛି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ଗୌରୀ ନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକ, ଅର୍ଗସ୍ ନ୍ୟୁଜ୍।